କଣ ଭାବୁଛୁ ଲୋ?
ହୀରା ବଇଁଶୀ ବଇଁଶୀ ଯେ ଆଜି ଚଉଠି ପତି କାହାର ଦିଆ ହଉଛି ଯେ?
ତୁ ମଣିଷ ନା ମାଙ୍କଡ଼ ବେ? ସାତ ଖଣ୍ଡ ରାମାୟଣ ସରିଲାଣି, ସୀତା ଅଣ୍ଡିଆ କି ନାହିଁ ଜାଣିପାରୁନୁ?
ନା ନା।
ଆଜି ପରା ଦେବାଶିଷ ବାବୁଙ୍କ ଚଉଠି।
କଣ, ବାହାଘର ମାସ ପରେ ଚଉଠି?
କଲେକ୍ଟର ମା, ସାନ ବାବୁ ଯୋଉଦିନ ବାହାଘର ହେଲା ସେଇଦିନ ଆକ୍ସିଡେଣ୍ଟ ହେଇକି ମେଡିକାଲ ରହିଲେ।
ହୀରା।
ଚଉଠି ହେଇନି।
ହୀରା, ମୁଁ କେତେ
ଚଉଠି ହେଲା କେତେବେଳେ ରଘୁରା ବାବୁ ଭୋଜି ଦେଇଥାନ୍ତେ।
ହୀରା, ମୁଁ କେତେ କଥା ଭାବି ଯାଇଥିଲି ଯେ, ମୁଁ ଭାବିଥିଲି ଆମ ବାହାଘର 2 ଦିନ ହେଲା ତ ଆଜିକି ପଡୁଛି ଚଉଠି, କହିଲେ ଆମର ଚଉଠି ଭୋଜି ଦିଆ ହଉଛି ଯେ।
ତୁ ବେଶୀ ଭାବନା ଯେ, ତୁ ଚାକରାଣୀ କି ମୁଁ ରୁଷିଆ? ଆମ ଚଉଠି ଏମିତି ଚାକଚକମର ହବନି ଯେ।
ହୀରା, ବଇଁଶୀ, ଆମର କୋଉଦିନ ଚଉଠି ଭୋଜି ହବ ଯେ?
କୋଉଦିନ ଚଉଠି କରିବା? ଏଇଠି ହବ, ଏବେ ହବ, ତୋର ମୋର ଟି, ତୋର ମୋର ଚଉଠି ଏଇଠି ହବ। ଆଜି ଚଉଠି, ତମେ କୋଉଠି? ତୋ ଠାରୁ ମୋର ବେଶୀ କିରା କିରା ହଉଛି। ଜ୍ୱାଇଁ ବାବୁ, ତୋର ମୋର ବାହାଘର କରିଛି ଲୋ, ତୋତେ ମୁଁ ଛାଡ଼ିକି ରହିପାରିବିନି ଲୋ।
କିରା ପାଇଁ ମତେ ମାରିଲୁ? ଚାପୁଡ଼ା ମାରିଲୁ, ପିଟିଲି। ଏ ଭାକୁର ପଚାରିଲ, ଏ ଭାକୁର, ଏ କିରା ପାଇଁ ମତେ ମାରିବ? କିରା ପାଇଁ ମତେ ମାରିବ?
ମୁଁ ତାକୁ ଚିହ୍ନିନି, ମୁଁ ତାକୁ ଜାଣିନି।
କିସ କହିଲ? ଏଇ, ମତେ ଜାଣିନ? ଇଏ ଲୋକ ତ ଚିହ୍ନ କିଏ? ଏଇ, ଏଠିକି କାମ କରିବାକୁ ଆସ, ଏଇ କପଡ଼ା କାମ ସବୁ କରୁଛ। କିସ ପାଇଁ ମିଛ କହିଲେ? କିସ ପାଇଁ ମତେ ଠକିଲେ? ସେମାନେ ଆଜି ତମକୁ ଛାଡ଼ିବିନି। ତମ ତୁ କିରା ପାଇଁ ଅଣ୍ଡାକୁ ମାରିଲ? ତୁ କିଏ? ଗୋଟେ ମୁଥ ମାରିବି ଯେ କାନ୍ଥ କଡ଼ କଡ଼ ପଳେଇଗଲେ। କିସର ବିଚାର କରୁଛୁ? କିସର ମୁଥ ମାରିବୁ? ମୁଁ ଜାଣିଛି ନା ମୁଁ କିଏ? ତୁ ଜାଣିଛୁ ନା ମୁଁ କିଏ? ହଁ ଲୋ, ତୁ ଗୋଟେ ବେଶ୍ୟା। ମୁଁ ଗୋଟେ ବେଶ୍ୟା କିଲୋ? ଆଉ ତୁ କିରା ସତୀ ସାବିତ୍ରୀ କିଲୋ? ତୁ ମହାସତୀ ସୀତା। କେତେଟା କରି ପିଟିବି ଯେ ଜାଣିଥିବୁ। ପରେ ସଙ୍ଗୀତରେ ଥାଇ ଥାଇ ନାଚୁଛୁ ବୋଇଲେ ତୁ ଗୋଟେ ଚରିତ୍ରହୀନ ଲୋ। କିରା କହିଲୁ ଲୋ, ମୁଁ ଚରିତ୍ରହୀନ? ତୁ କିରା ବେଶ୍ୟା?
ତାକୁ ମାର।
କିସର ମାଇକିନା, ତୁ ମତେ ମାରିଲୁ?
ମରା ମରି ମରିଗଲେ, ମରିଗଲେ ନା କଣ? ଦେଲେ ମାଇକିନା, ମାରିଦେଲେ ମତେ ରେ। ଚୋରା ମାଇପ ଯାହାର ନୀତି କଳି ତାର। ଏ ମାଇକିନିଆ, ମୋ ପିଠିକି ଭାଙ୍ଗିଦେଲେ ରେ। ଲୋ, ମୁଁ ତମକୁ ହାତ ଯୋଡୁଛି, ତମେ ଟିକେ ଉଠିକି ଯାଅ। ମୁଁ ତମ ନେଉରା ହଉଛି, ତମେ ଟିକେ ଉଠିକି ଯାଅ। ମୁଁ ପାରୁନି, ହାତ ଟେକି ଦଉଛି, ହାତ ଟେକି ଦଉଛି।
ଏ କିଏ ଏ ବାରିପଟା ଜୋକନିଖିଆ? ସତ କହ, ଇଏ କିଏ? ତୁ ତ ନା। ଏଇ, ସତ କହନି, ସେମାନେ କିଏ? ଜୋକନିଖିଆର।
ମୁଁ ସତ କହୁଛି, ତୁ ମୋ ପ୍ରଥମ ସ୍ତ୍ରୀ। ତୁ ମୋ ଦ୍ୱିତୀୟ ସ୍ତ୍ରୀ। ତୋ ସାଙ୍ଗରେ ଚଉଠି ରାତି ହେଇଛି, ତୋ ସାଙ୍ଗରେ ବାକି ଅଛି।
ସଂସାର ହେଇପାରିବନି। ଇଞ୍ଜିନ ନଷ୍ଟ ହେଇଗଲା, ଆଉ କଣ, ଇଞ୍ଜିନ ଚାଲିଗଲା, ଇଞ୍ଜିନ ଚାଲିଗଲା। ଆଉ ଦିଟା ମାଇକିନିଆ ମୁଁ କେମିତି ସମ୍ଭାଳିବି ରେ? ମତେ ଟିକେ ପାଣି ଦିଅ। ହେଇ ଅନେଇଲୁ, ହେଇ ଶୁଣ, ହେଇ ଇଆଡ଼େ ଅନେ। ତୋ ସାଙ୍ଗରେ ମୁଁ ଚଉଠି ହାତ କରିବି, ତୁ ଧୈର୍ଯ୍ୟ ଧର।
କିସ କହିଲ? ହେଇ, ଏଇ, ସମ୍ମାନ, ମୁଁ ପରା ତମ ସ୍ତ୍ରୀ। ମୁଁ ଥାଉ ଥାଇ ଏ ବାଙ୍ଗରି ମୋଟି ସାଙ୍ଗରେ ତୁ ଆରେ ତ ପଚାରିଲ।
ମୁଁ ଦିଟା ବାହା ହେଇକି ଭୁଲ କରିଛି।
ଭୁଲ କିସ ଏ? ତାକୁ ଛାଡ଼ ପତ୍ର ଦବ କିସ ପାଇଁ?
ନାଇଁ, ଛାଡ଼ପତ୍ର ଦେଇଦେଲେ ଅସୁବିଧା ହେଇଯିବ। ଜ୍ୱାଇଁ ବାବୁ କହିଛନ୍ତି, ମୁଁ ହେବି ଭାରତର, मेरे मित्रों, जम्मू कश्मीर में ଏଇ ସମୟରେ ମନେ ପଡୁନି। मेरे मित्रों, गुजरात से, ଏଇ ସମୟରେ ମନେ ପଡୁନି, जम्मू कश्मीर में राम मंदिर में चला जाएगा ये।
ଆରେ ବାଡ଼ି ପଡା ଯୋଗନିକା, ଜାମ୍ମୁ କାଶ୍ମୀରରୁ ସେଉ ଆଣିକି ତୋ ପାଟିରେ ପୁରେଇ ଦେବି। ତୁ ନା, ଏଇ।
ତୁ ତୁ ନେଲ।
ନା, ତୁ ନା, ତୁ ନା।
ତୁ ତୁ ନେଲ।
ଚାଲ, ଘରକୁ ଚାଲ।
ଓ ମୋର
ପାଟିରେ ମାଛ ଶିଖିଲା ଭଳିଆ କେରକେରା କଷି ଦେବି, ଚାଲ।
ଅଚାନକ ମାଇକିନିଆ।
ହଁ।
ମୁଁ କାମ କରିବାକୁ ଆଇଛି, 6000 ପାଉଛି। ମୁଁ ଯଦି ପଇସା ନ ପାଇଲି କଣ ଦେଖେଇବୁ?
ମତେ ପୁଣି କହିବ? ହଁ ତ ନା ମୋଟି।
ତୁ ତୁ ନେଲ।
ମତେ ମୋଟି। ହଉ, ଠିକ ଅଛି। ଆଜିଠୁ ମୁଁ ତମ ସାଙ୍ଗରେ ଏଇଠି ରହିବି। ଏଠି ରହିବୁ। ଏଠି କଣ ପାଇଁ ରହିବୁ? ଏଠି ଜାଗା ନାହିଁ, ଏଠି ବାହାର। ହଁ ଲୋ, ମୁଁ ଏଇଠି ରହିବି। ହଁ, ଏଇ ଚାଲ, ତମ ରୁମ୍ ଦେଖେଇବ।
ବାବୁ, ଜଲ୍ଦି।
ମୁଁ ଚାଲିବି, ଆଉ ନାଳ ଦଉଛି। ଚାଲ କର୍ଣ୍ଣତି। କେରକେରା।